ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସଭେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ସଭେ ଭଲ୍ ଥିବେ। ଆମେ ବି ସଭେ ଭଲ୍ ଅଛୁଁ। ଦେଖୁନ୍, ଇଟା ମୁଇଁ ଗାଧେଇ କରି ରେଡ଼ି ହେଇସାରିଛେଁ। ତ ଚାଲୁନ୍, ଏବେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜିକା ଦେଖୁନ୍, ଇଟା ମୋର୍ ଶ୍ୱଶୁର କାଉ ମାଛ ଆନିଛନ୍। ତ ସବୁ ମାଛ ମାନେ ଦେଖୁନ୍, ପାନି କେନ୍ତା ପହଁରୁଛନ୍, ଜିଇଁଲା ମାଛ। ଆଉ ଆପଣମାନେ ତ ଦେଖୁଛନ୍। ଦେଖୁନ୍, ଇଟା କାଉ ମାଛ ଏ। ଆଉ ବେଶୀ ବଡ଼ ନାଇନ, ଠିକ୍ ମିଡ଼ିୟମ୍ ସାଇଜ୍ ଅଛି। ଆଉ ସବୁ ମାଛ, ଯେତେ ବି ମାଛ ଆନିଛନ୍ ମୋର୍ ଶ୍ୱଶୁର ଘରେ, ସବୁ ମାଛ ହିଁ ବଞ୍ଚିଛନ୍। ଆଉ ଦେଖୁନ୍, ଇଟା ବାଲ୍ଟିରେ ଇଟା ସବୁ ମାଛକେ ପାନି ଦିଆ ହେଇକି ରଖା ହେଇଛେ। ଆଉ ଏଇଟା ମୋର୍ ଶାଶ୍ ଘରେ ଆଉ ଆମର୍ ଆଜ୍ଞା ଘରେ ଆଉ ମୋର୍ ଶ୍ୱଶୁର ହେଇକରି ଇଟା ମାଛ ଦେଖୁନ୍ କେନ୍ତା ଧୋଉଛନ୍ ଯେ। ଆଉ ଏବେକା ଦେଖୁନ୍, ଇଟା ମୋର୍ ଶାଶ୍ ଘରେ ମାଛକେ ଇଟା ନୁନ୍ ହଳଦୀ ଦେଇକରି ଖରାରେ ଇଟା ଟିକେ କିଛି ଟାଇମ୍ ତଲକ୍ ଶୁଖେଇ ଦଉଛନ୍। ଖରାରେ ଶୁଖାଲେ କାଏଁକି ମାଛ ଫ୍ରାଏ କଲା ବେଲେ ବହୁତ ସୁନ୍ଦର ହେସି, ଆଉ ହେଥିର୍ଲାଗି ବୋଲିକରି। ଆଉ ଏବେ ଦେଖୁନ୍, ଇଟା ମୁଇଁ ଅଦା ଲେସୁନ୍ ଆଉ ଇଟା ସବୁ ଇଟା ବାହାର କରି ଦଉଛେଁ। ଇଟା ଅଦା ଲେସୁନ୍ ସବୁ ଛିଲି ଦଉଛେଁ। ଆଉ ଦେଖୁନ୍, ଏବେକା ଇଟା ମାଛ ଫ୍ରାଏ କରୁଛନ୍ ମୋର୍ ଶାଶ୍ ଘରେ, କାଏଁଯେ କି ତାପରେ ବହୁତ ଭଲ୍ ଫ୍ରାଏ କରସନ୍। ଆଉ ତାପରେ ତାୱାରେ ହିଁ ଫ୍ରାଏ କରସନ୍। ଯେଭେ ବି ମାଛ ରଖ୍ଲେ କଢ଼େଇରେ କେବେ ଫ୍ରାଏ ନାଇଁ କରନ୍, କାହିଁକି ତାହାକୁ ଭଲ୍ ଲାଗ୍ସି ତାୱାରେ ଫ୍ରାଏ କଲେ। ଆଉ ବହୁତ ସୁନ୍ଦର ସେ ପୁରା ଫ୍ରାଏ କରସନ୍ ତାପରେ। ଆଉ କେଭେ ବି ତାକର୍ ମାଛ କେବେ ବି ଖଣ ଖଣ ନାଇଁ ହେଇଯାଏ। ଏନ୍ତା ଫ୍ରାଏ କରସନ୍ ଯେ ବହୁତ ଦେଖବାର୍କେ ବି ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଇଟା କେନ୍ତା ଦିଶୁଛେ ମାଛ ଯେ, ପୁରା ଭଲସେ ଫ୍ରାଏ କରିଦେଇଛନ୍। କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, ପୁରା ରେଡ୍ କରି ପୁରା ଫ୍ରାଏ କରିଦେଇଛନ୍। ବହୁତ ଭଲ୍ ଦେଖାଯାଉଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଦେଖୁନ୍, ଏବେକା ଇଟା ମାଛ କେନ୍ତା ଖରାରେ ଶୁଖା ହେଇଛେ ଯେ କେନ୍ତା ସୁନ୍ଦର ଦିଶୁଛେ। ସବୁ ପାନି ପୁରା ମରି ଯାଇଛେ। ଆଉ ଏଇଟା ଫ୍ରାଏ କଲା ବେଲେ ଦେଖୁନ୍, ପୁରା ଟିକେ ବି ପାନି ନାଇଁନ ଆଉ ବହୁତ ସୁନ୍ଦର ଭାବେ ଫ୍ରାଏ ହେସି। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ଯେ ମାଛ ଧୋଇ ସାରିଲା ପରେ, ନୁନ୍ ହଳଦୀ ଦେଇକରି ଇଏ କରି ସାରିଲା ପରେ ଟିକେ ଖରାରେ ଟିକେ ଶୁଖେଇ ଦବ, ମାଛ ପୁରା ବହୁତ ବହୁତ ଭଲ ଫ୍ରାଏ କରି ଆସି। ଆଉ ସବୁଦିନ ଏନ୍ତା ମୋର୍ ଶାଶ୍ କରସନ୍ ଖରାରେ ଶୁଖେଇ କରି ଯେ କେଭେ ବି ତାକର୍ ମାଛ ତାୱାରେ ଲଟକେ ନାଇଁ ଆଉ ବହୁତ ଭଲ୍ ଦେଖାଯାଏସି। ଆଉ ଦେଖୁନ୍, ଏବେ ଏଇଟା ମୁଇଁ ରାନ୍ଧବାର୍ ଷ୍ଟାର୍ଟ କରିଦେନିନ। ଆଉ ଦେଖୁନ୍, ଏଇଟା ପିଆଜ ଭାଜିଛେଁ ଏଇଟା। ଆଉ ତାପରେ ଏଇଟା ଅଦା ଲେସୁନ୍ ଆଉ ପିଆଜ କରିକି ଫ୍ରାଏ କରିଦଉଛେଁ ଫାଷ୍ଟ ଏଇଟା, କାହିଁକି ମୋତେ ଅଦା ଲେସୁନ୍ ପିଆଜକେ ଫାଷ୍ଟ ଫ୍ରାଏ କଲେ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ବେଲେ ଫାଷ୍ଟ ଭାଜି ଦେସି, ତାର୍ ବାଦ ମସଲାକେ ପଛେ ଆଡ଼୍ କର୍ସି। ଦେଖୁନ୍, ଏଟା ମୁଇଁ ଏବେକା ମସଲା ଆଡ଼୍ କରି ସାରିଲିନ। ଆଉ ମସଲାକେ ଟିକେ ଭଲସେ ଭାଜିଦେମା, କାଁଜେ କି ମସଲାକେ ବେଶୀ ଟାଇମ୍ ତଲକ୍ ଭାଜିଲେ କିନି ତୁନ୍ ବି ବେଶୀ ଟେଷ୍ଟ ଲାଗ୍ସି। ହେଥିର୍ଲାଗି ମୁଇଁ ଟିକେ ମସଲା ଭାଜ୍ଲା ବେଲେ ଟିକେ ବେଶୀ ଟାଇମ୍ ନେସି ଆଉ ମତେ ଭଲ୍ ଲାଗ୍ସି ମସଲା ବେଶୀ ଟାଇମ୍ ତଲକ୍ ଭାଜ୍ବା ବେଲେ। ଆଉ ଦେଖୁନ୍, ଏବେ ଏଇଟା ମୁଇଁ ଟମାଟର ଆଡ଼୍ କରିଦେଇଛେଁ। ଟମାଟରକେ ଭଲସେ ଏଇଟା ଭାଜିଦେମା ପୁରା।
ମସଲାରେ ପୁରା ମିକ୍ସ ହେଇଯିବା। ଆଉ ଏଇଟା ହେଲା ମସଲା କିନି ଗ୍ରାଇଣ୍ଡିଙ୍ଗ କରା ନାଇଁ ହେଇ ହେଲା, କାହିଁକି ଗାଁରେ ତ ଜାନିଛନ୍, ବେଶୀ ଗ୍ରାଇଣ୍ଡିଙ୍ଗ କଲା ମସଲା ବେଶୀ ଲୋକ୍ ପସନ୍ଦ ନାଇଁ କରନ୍। ବେଲେ ଏଇଟା ମୋର୍ ଶାଶ୍ ଘରେ ନିଜେ ଖୁଦ୍ ଇଟା ସିଲ୍ ଗୁଡ଼ାରେ ତାପନେ ବାଟିଛନ୍। ମୁଇଁ କହେନି ଗ୍ରାଇଣ୍ଡିଙ୍ଗ କର୍ମି ବୋଲିକରି ଯେ ତାପନେ ନାଇଁ, ଗ୍ରାଇଣ୍ଡିଙ୍ଗ କଲାଟା ଭଲ୍ ନାଇଁ ଲାଗେ ବୋଇଲେ, ବେଲେ ନିଜେ ଖୁଦ୍ ଇଟା ତାପନେ ବାଟିଛନ୍। ବେଲେ ଏଇଟା ମୁଇଁ ରାନ୍ଧୁଛେଁ, କାହିଁକି ବାଟଲା ମସଲା ପରେ ବହୁତ ଟେଷ୍ଟ ଲାଗ୍ସି। ଆଉ ସିଲ୍ ଗୁଢ଼ାରେ ତ ସେମାନେ ବାଟିଛନ୍, ଆଉ ଗ୍ରାଇଣ୍ଡିଙ୍ଗ କଲାଟା ଟିକେ ଭଲ୍ ନାଇଁ ଲାଗେ ବୋଲିକରି କହେସନ୍। ବେଲେ ହେଥିର୍ ଲାଗି ବାଟଲା ମସଲା ଏଇଟା ହିଁ ମୁଇଁ ୟୁଜ୍ କରୁଛେଁ, ଦେଖୁନ୍। ଆଉ ଏବେ ଦେଖୁନ୍, ଇଟା ମୁଇଁ ମସଲାକେ ବହୁତ ଭଲସେ ଫ୍ରାଏ କରିଦେଇଛେଁ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍ ପୁରା। ତାପରେ ଏଇଟା ଦେଖୁନ୍, ମାଛକେ ମୁଇଁ ଏବେକା ଆଡ଼୍ କରୁଛେଁ। ତାର୍ ବାଦ ଏଇଟା ମାଛକେ ଭଲ୍ କରି ପୁରା ମସଲାରେ ଫ୍ରାଏ କରିଦେମା। କିଛି ଟାଇମ୍ ତଲକ୍ ମସଲାରେ ଏଇଟା ଭଲସେ ମିକ୍ସ କରିଦେମା ବେଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ମାଛକେ ମସଲାରେ କେନ୍ତା ଭଲସେ ପୁରା ମିକ୍ସ କରିଦଉଛେଁ। ଯେତେ ଟାଇମ୍ ତଲକ୍ ଭଲସେ ମିକ୍ସ କରିଦେବ ନା, ସେତେ ଟାଇମ୍ ଦେଖବ ଯେ ବହୁତ ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା କାଉ ମାଛ। ଆଉ ଏବେ ଦେଖୁନ୍, ମୋର୍ ତୁନ୍ ଏବେକା କେନ୍ତା ଦିଶୁଛି ଯେ ଆପଣମାନେ କହିବେ। ଦେଖୁନ୍, ଏବେ ତୁନ୍ ମୋର୍ ହେଇସାରିଛି, କେନ୍ତା ସୁନ୍ଦର ଦିଶୁଛି ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରି କରି କହିବେ। ମୋର୍ ମାଛ ତୁନ୍ ହେଇସାରିଛି, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ମୁଇଁ ତ ଏନ୍ତା ରାନ୍ଧସି, ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କହିବେ।